Hello friends, welcome to my new video. ତ ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଦୁର୍ଗା ଠାକୁର କେମିତି ବନାନ୍ତି, କାରଣ ଆମ ଗାଁରେ ଏଇ ବର୍ଷ ପ୍ରଥମ ଥର ଦୁର୍ଗା ଠାକୁର ବସୁଛନ୍ତି। ତ ଆଜିଠାରୁ ଦୁର୍ଗା ମୂର୍ତ୍ତି ବନା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେଉଛି, ତାର ପ୍ରକ୍ରିୟା କ'ଣ ସବୁ ରହୁଛି। ତ ଚାଲନ୍ତୁ ଯିବା ଗାଁ ମୁଣ୍ଡରେ ଦେଖା ହେବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିଲା ବେଳକୁ ଆମ ଗାଁରେ ଠାକୁର ବନା ଷ୍ଟାର୍ଟ ହେଇଗଲାଣି। ପ୍ରଥମେ କାଦୁଅ ଚକଡ଼ା ହେଉଛି ବର୍ତ୍ତମାନ, ତା ଦେହରେ ଅଗାରି ପଡ଼ିକି ତାକୁ ଗୋଳା ହେଉଛି, ତାପରେ ତାକୁ ଚକଡ଼ା ହେବ। ଦେଖିପାରୁଥିବେ ଏପଟରେ ଛଣ ଭିଡ଼ା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଦୁର୍ଗା ଠାକୁର, ଦୁର୍ଗା ମାଙ୍କ ମୂର୍ତ୍ତି ଆଉ ସିଂହ ପାଇଁ ଏଟା ଭିଡ଼ା ହେଉଛି। ତ 2 ଜଣ ଆସିଛନ୍ତି ବନେଇବା ପାଇଁ, ଇଏ କୋରନ୍ଦରୁ ଆସିଛନ୍ତି। କେତେ ଛଣରେ ସବୁ ଭିଡ଼ା ହେଉଛି ଠାକୁରଙ୍କ ମୂର୍ତ୍ତି। ଏଇଟା ହେଉଛି ମାଙ୍କର ମେଢ଼। ତ ଦେଖିପାରୁଥିବେ କେତେ ବଡ଼ ମେଢ଼ ହେଇଛି, ପ୍ରାୟ 7 ଫୁଟର ମୂର୍ତ୍ତି ତିଆରି ହେବ ବୋଲି ମୁଁ ଶୁଣିଥିଲି। ଦେଖିପାରୁଥିବେ କେତେ ଖୁସିରେ ସହ ଚକୁଡ଼ୁଛି ଏ କାଦୁଅଟିକୁ, କାରଣ ଯେତେ ଭଲରେ ଚକୁଡ଼ା ହେବ ସେତେ ଭଲ ମୂର୍ତ୍ତିରେ ଆସିବ, କାରଣ ମୂର୍ତ୍ତି ଆଉ ଫାଟିବନି। ସେଥିରେ ଅଗାରି ପକା ହେଇକି ଚକୁଡ଼ା ହେଉଛି। ତାପରେ ସବୁ କ'ଣ କୁଟାରେ କାଦୁଅ ନେସିକି ତାକୁ ପକାଉଛନ୍ତି, କ'ଣ କରିବେ କେଜାଣି ମୁଁ ଜାଣିନି। ଏଇଠି ସବୁ ଦେଖିପାରୁଥିବେ ଲୋକ ସବୁ ବସିକି ଦେଖୁଛନ୍ତି, ଆମ ଗାଁ ପିଲା ସବୁ, ବଡ଼ ପିଲା, ଆମେ ସବୁ ବସିକି ଦେଖୁଛୁ, କାରଣ ଏଥର ପ୍ରଥମ ଥର ପାଇଁ ଆମ ଗାଁରେ ଠାକୁର ବସୁଛନ୍ତି, ସେଥିପାଇଁ ଟିକେ ଖୁସି ଟିକେ ଲାଗୁଛି। ତ ଆଗକୁ କେମିତି କ'ଣ ପ୍ରୋସେସ୍ ରହୁଛି ଦେଖେଇବି। ମେଢ଼ରେ ସବୁ ମୂର୍ତ୍ତି ସବୁ ବନ୍ଧା ହେଇଯାଇଛି, ୟା ପରେ କାଦୁଅ ନେସା ହେବ, ତାପରେ ଦେଖିବା କ'ଣ ହେଉଛି। ମୁଁ ତ କେମିତି ବନା ହୁଏ ଠାକୁର ଜାଣିନି, ତ ମୁଁ ଆଗକୁ ଆପଣଙ୍କ ପାଇଁ କେମିତି ଆମ ଗାଁରେ ପୂଜା ହେଉଛି କ'ଣ ହେଉଛି ଭିଡ଼ିଓଟିକୁ ଅପଲୋଡ଼ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଭଲ ଭଲ କମେଣ୍ଟ ଦେବେ, ଯାହାଫଳରେ କି ମୋତେ ଟିକେ ଭଲ ଲାଗିବ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ସବୁ ମୂର୍ତ୍ତିକୁ ପୁରା ଭଲ ଭାବରେ ବାନ୍ଧି ଦେଉଛନ୍ତି, କାରଣ କାଦୁଅ ଲଗା ସାରିଲା ପରେ ଟିକେ ମୂର୍ତ୍ତି ଓଜନ ହେଇଯିବ, କାଳେ ଆଗକୁ ଢଳି ପଡ଼ିବ, ସେଥିପାଇଁ ଭଲ ଭଲ ଭାବରେ ମେଢ଼ ସହିତ ବାନ୍ଧି ଦେଉଛନ୍ତି, ଯେମିତି ଆଗକୁ କିଛି ପ୍ରୋବ୍ଲେମ୍ ନ ହେବ।